ଏଇଠି ରୁହେ, ଏଇ ବସ୍ତି ଭିତରେ।
କିନ୍ତୁ ଭାଇ, ଆଗକୁ ରାସ୍ତା ବହୁତ ଅଣଓସାରିଆ ଅଛି, ଗାଡ଼ି ଭିତରକୁ ଯାଇପାରିବନି।
ହଁ, ସେଥିପାଇଁ କହୁଛି ତୁ ଗାଡ଼ି ରଖି ଏଇଠି ଅପେକ୍ଷା କର, ମୁଁ ଚାଲି ଚାଲି ତା ପାଖକୁ ଯାଉଛି।
ନାଇଁ ଭାଇ, ଏ ଗୁଣ୍ଡା ବଦମାସଙ୍କ ପାଖକୁ ମୁଁ ତମକୁ ଏକୁଟିଆ ଯିବାକୁ ଦେଇପାରିବିନି। ଆଉ ଯଦି ସେମିତି ହେଇଥାନ୍ତା ତାହେଲେ ମୁଁ ତମ ସାଙ୍ଗରେ ମିଶିକି ଏଠିକି ଆସିବାର ମାନେ ବା କ'ଣ?
ତୁ ଜିଦ୍ ଧରନି ଆଦର୍ଶ, ଏ ଲୋକ ଗୁଡ଼ାଙ୍କୁ ମୁଁ ବହୁତ ଭଲ ଭାବେ ଜାଣିଛି, ତେଣୁ ମୋ କଥା ମାନ, ତୁ ଏଇଠି ରହ। ବାଇଚାନ୍ସ ସେ ଖୋକା ଯଦି ମୋ ହାତରୁ ଖସି ଆସେ ତାହେଲେ ତୁ ତାକୁ ଏଇଠି ଧରିବୁ, ଓକେ?
ଯାଉଛି ରୂପସାକୁ ଆଉ ଥରେ କଲ୍ କରିବି। ଫୋନ୍ ସୁଇଚ୍ ଅଫ୍ ଥିଲା, ସୁଇଚ୍ ଅନ୍ ହେଲାଣି କି ନାହିଁ କେଜାଣି। ତା ସହିତ କଥା ହେବା ଏବେ ମୋ ପାଇଁ ନିହାତି ଦରକାର। ଫୋନ୍ ଏବେ ବି ସୁଇଚ୍ ଅଫ୍ ଅଛି, କ'ଣ କରିବି ଏବେ? ହଁ, ରୂପସାକୁ ହେଲ୍ପ କରିବା ପାଇଁ ଇଏ ଗୋଟେ ଲୋକ ଠିକ୍ କରିଥିଲେ, ଯାଉଛି ତାକୁ କଲ୍ କରିବି। ନିହାତି ରୂପସା ତା କଣ୍ଟାକ୍ଟରେ ଥିବ।
ମାମା, ସାନମା, ଆପଣମାନେ ମୋତେ ପ୍ରଥମରୁ କାହିଁକି ଡାକିଲେନି? ମୁଁ ସେ ମାଳିନୀ ଆଣ୍ଟିକୁ ଭିତରକୁ ଆସିବାକୁ ଦେଇନଥାନ୍ତି।
ଆମେ ବି କ'ଣ ତାକୁ ଏଠି ଡାକିଥିଲୁ ନା କ'ଣ? ମୁଁ ଏଠି ଏକା ଥିଲି, ତା ମନକୁ ମନ ସେ ଭିତରକୁ ଚାଲି ଆସିଲା ଆଉ ତାପରେ ଦିଦି ଆସିଲେ।
ମାଳିନୀ ଆଣ୍ଟି ଏଠିକି ରୂପସା ପାଇଁ ସରି କହିବାକୁ ଆସିଥିଲେ, କିନ୍ତୁ ମୁଁ ସିଓର ତାଙ୍କ ଭଳି ଲୋକ ଏଠିକି ଆମକୁ ସରି କହିବାକୁ ଆସିନଥିଲେ। ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ।
କିନ୍ତୁ ସେ ତ କହୁଥିଲା ରୂପସାକୁ ତାଙ୍କ ଘରୁ ବାହାର କରିଦେଇଛି।
ନାଇଁ ସାନମା, ନାଇଁ, ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ମତେ ଲାଗୁଛି ସେ ଏଠିକି ଆମକୁ ସରି କହିବା ବାହାନାରେ ଆମ ପାଖରୁ କିଛି ନା କିଛି ଇନଫର୍ମେସନ୍ ହାସଲ କରିବାକୁ ଆସିଥିଲେ। ମାମା, ସାନମା, ଆପଣମାନେ ଟିକେ ଭଲ ଭାବରେ ମନେ ପକାନ୍ତୁ, ସିଏ ଆପଣଙ୍କୁ ସବୁ କ'ଣ କ'ଣ ପଚାରିଛନ୍ତି ଆଉ ଆପଣମାନେ ତାକୁ କ'ଣ ଉତ୍ତର ଦେଇଛନ୍ତି।
ମୋ ଜାଣିବାରେ ଆମେ ତ ତାକୁ ସେମିତି କିଛି ଖାସ୍ ଇନଫର୍ମେସନ୍ ଦେଇନୁ। ମୁଁ ଖାଲି ଏତିକି କହିଛି, ତା ଝିଅ ରୂପସା ଯୋଗୁଁ ବର୍ତ୍ତମାନ ଆନନ୍ଦଙ୍କ କଣ୍ଡିସନ ବହୁତ ଖରାପ ଅଛି। ତାଙ୍କୁ ପାରାଲିସିସ୍ ଆଟାକ୍ ହେଇଛି ଆଉ ସେ ଠିକ୍ ସେ କଥାବାର୍ତ୍ତା ବି କରିପାରୁନାହାନ୍ତି।
ସାନମା, ଆଉ ଆପଣ କହିଲେ ଆଦର୍ଶ ଆଉ ଭାଇ ବାହାରକୁ ଯାଇଛନ୍ତି।
ହଁ।
ୟା ଭିତରୁ ମାଳିନୀ ଆଣ୍ଟି ଆଉ କ'ଣ ଇନଫର୍ମେସନ୍ ହାସଲ କରିଥାଇ ପାରନ୍ତି? ବାବାଙ୍କ କଥା ତ ରୂପସା ଆଗରୁ ଜାଣିଥିଲା। ଏବେ ଆଦର୍ଶ ଆଉ ଭାଇ ପ୍ରମାଣ ଖୋଜିବା ପାଇଁ, ଭଗବାନ, ଆଦର୍ଶ ଆଉ ଭାଇ ଖୋକା ପାଖକୁ ଯାଇଛନ୍ତି। ୟା ଭିତରେ ତ ଏକଥା ମୋ ମୁଣ୍ଡରେ ପୁରାପୁରି ଖସି ଯାଇଥିଲା। ମୁଁ ଏବେ ସାଙ୍ଗେ ସାଙ୍ଗେ ଆଦର୍ଶକୁ କଲ୍ କରୁଛି।
ହଁ ପଲ୍ଲବୀ, କୁହ।
ହ୍ୟାଲୋ ଆଦର୍ଶ, ତମେ ତମେ ସେ ଲୋକ ସାଙ୍ଗରେ ଦେଖା ହେଲ?
ନାଇଁ, ଭାଇ ତା ପାଖକୁ ଯାଇଛନ୍ତି। ବାଇଚାନ୍ସ ସେ ଯଦି ଖସି ଚାଲିଯିବାକୁ ଚେଷ୍ଟା କରେ, ତାହେଲେ ଏଇଠି ମୁଁ ଗାଡ଼ି ପାଖରେ ତାକୁ ଜଗିଛି।
ଏବେ ମାଳିନୀ ଆଣ୍ଟି ଆମ ଘରକୁ ଆସିଥିଲେ ଆଉ କହୁଥିଲେ ସେ ରୂପସା ତରଫରୁ ଆମକୁ ସରି ମାଗିବାକୁ ଆସିଛନ୍ତି।
ଶୈତାନ ମୁହଁରେ ପୁଣି ରାମ ନାମ। ପଲ୍ଲବୀ, ଇଏ କେମିତିକା ସମ୍ଭବ? ଇଏ କେବେ ବି ସମ୍ଭବ ନୁହେଁ।
ମୁଁ ବି ସେଇଆ ଭାବୁଛି ଆଦର୍ଶ। ମାଳିନୀ ଆଣ୍ଟି ଏଠିକି ଆମ ପାଖରୁ କିଛି ନା କିଛି ଖବର କଲେକ୍ସନ କରିବାକୁ ଆସିଥିଲେ। ଆଉ ହଁ, ଯିବା ପୂର୍ବରୁ ତମେ ଆଉ ଭାଇ ବାହାରକୁ ଯାଇଛ ବୋଲି ସେ ସାନ ମାଙ୍କ ପାଖରୁ ଶୁଣିକି ବି ଯାଇଛନ୍ତି। ଏମିତିରେ ବି ତମେ ଆଉ ଭାଇ ଦି ଜଣ ଖୋକା ଭଳି ଗୋଟେ ଗୁଣ୍ଡା ପାଖକୁ ଦେଖା କରିବାକୁ ଯାଇଛ, ସୋ ପ୍ଲିଜ୍ ଟିକେ ସାବଧାନ ଥିବ। ହଁ।
ଭାଇଙ୍କ କହିବା ଅନୁସାରେ ରୂପସା ପଛରେ ଥାଇ ଯେଉଁ ଲୋକ ଆମର ସର୍ବନାଶ କରୁଛି, ତା ପାଇଁ ଖୋକା କାମ କରୁଛି। ଆଉ ଏପଟେ ମାଳିନୀ ଆଣ୍ଟି ଘରକୁ ଆସି ମୁଁ ଆଉ ଭାଇ ବାହାରେ ଅଛୁ ବୋଲି ଖବର ହାସଲ କରିନେଇଛନ୍ତି। ତାମାନେ ସେ ଖୋକାକୁ ଲଗେଇ ଆମ ଉପରେ।